ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ମୁଁ ଯଦି ବହୁତ ଭଲ ପାଉଥିବି କେତେ ଜଣଙ୍କୁ, ତା ଭିତରୁ ସିଏ ବହୁତ ଆଗରେ ରହିବ। ଆଜି ବି ସିଏ ମୋତେ ବାବା ବୋଲି ଡାକେ। Wish him all the best. ଦୁଇ ଜଣ ଯାକ ବହୁତ ଶୁଭେଚ୍ଛା, ବହୁତ ଖୁସିରେ ରୁହନ୍ତୁ, ବାସ୍ ଏତିକି ମୁଁ ଚାହିଁବି, କାରଣ ମୁଁ ସବୁବେଳେ ତାର ଭଲ ହିଁ ଚାହିଁଛି। ଏଇଟା ଆମର ଗୋଟେ ରିଲେସନସିପ୍, ଯେଉଁ ସମ୍ପର୍କ ତାର ମୋର, it's a very difficult to explain actually. ଆମେ ଗୋଟେ ସିରିଏଲ୍ ଏକାଠି କାମ କରୁଥିଲୁ, ସେବେଠୁ ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ ମୁଁ ଯଦି ବହୁତ ଭଲ ପାଉଥିବି କେତେ ଜଣଙ୍କୁ, ତା ଭିତରୁ ସିଏ ବହୁତ ଆଗରେ ରହିବ। ଆଜି ବି ସିଏ ମୋତେ ବାବା ବୋଲି ଡାକେ, ଯେହେତୁ ସିରିଏଲରେ ସେଇଭଳିଆ ଇଏ ଥିଲା। ତେଣୁ I am very happy for him. ମୁଁ ସବୁବେଳେ ତା'ର ଖୁସି ହିଁ ଚାହିଁଛି ଏବଂ I love him as a person, as an actor. ମୋତେ ପ୍ରଥମରୁ ତା'ର ଆକ୍ଟିଂର ଯେଉଁ ସ୍କିଲ୍ ବା ଟ୍ୟାଲେଣ୍ଟ, ମୋତେ ସେଇଟା ବେଶୀ ଭଲ ଲାଗିଥିଲା ଏବଂ ତାକୁ ମୁଁ ସବୁବେଳେ ଗୋଟେ ଟ୍ୟାଲେଣ୍ଟେଡ଼ ଆକ୍ଟର, ଯାହାକୁ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ବୋଧେ ଠିକ୍ରେ ୟୁଟିଲାଇଜ୍ କରାଯାଇନି ଆମ ଇଣ୍ଡଷ୍ଟ୍ରିରେ। ତେବେ wish him all the best. ଦୁଇ ଜଣ ଯାକ ବହୁତ ଶୁଭେଚ୍ଛା, ବହୁତ ଖୁସିରେ ରୁହନ୍ତୁ, ବାସ୍ ଏତିକି ମୁଁ ଚାହିଁବି, କାରଣ ମୁଁ ସବୁବେଳେ ତାର ଭଲ ହିଁ ଚାହିଁଛି ଏବଂ ବାସ୍, that's it. Thank you. ହଁ, ନାଇଁ, ମୁଁ ଭାବିନଥିଲି, ସତରେ ଭାବିନଥିଲି। ବାହାଘର କେତେବେଳେ କ'ଣ ହେବ, କାହା ସାଙ୍ଗରେ ହେବ, you never know. It's all କ'ଣ କହିବି, ଗୋଟେ ଡେଷ୍ଟିନିର କଥା ଥାଏ ଏବଂ ଭାବୁଛି କି ଯେତେବେଳେ ବି ହଉ, ଯେଉଁଠି ବି ହଉ, ଯାହା ସାଙ୍ଗରେ ବି ହଉ, ଦୁଇ ଜଣ ଯାକ ଖୁସି ରୁହନ୍ତୁ, ବାସ୍ ଏତିକି ମୋର ଆଶା ଆଉ କାମନା। ଏବଂ ମୋ ଭଲ ପାଇବା ତା ପାଇଁ ସବୁବେଳେ ଅଛି, ଆଶୀର୍ବାଦ, ଶୁଭକାମନା ସବୁବେଳେ ତା ପାଇଁ ଅଛି। Thank you.
ଭାଇ, ଏଇ ଦିନ ପାଇଁ ଆପଣଙ୍କୁ ଜଣାଥିଲା ଯେ ଏଇମାନେ ବାହା ହେବାକୁ ଯାଉଛନ୍ତି ନା ଗୋଟେ?
ନାଇଁ, ମୁଁ ଜାଣିନଥିଲି। It was a surprise for me ଏବଂ ସିଏ ମୋତେ ବହୁତ ଡରି ଡରି ଏଇଟା ମୋତେ କହିଲା କି ଏମିତି ଏମିତି କଥା ଆଉ ଏଇଭଳିଆ ସିଚୁଏସନ୍, ଏଇଭଳିଆ କଥା। ତେଣୁ ବଟ୍ ବହୁତ ଖୁସି ଲାଗିଲା। Thank you.
ଭଲ ପାଇବାଟାକୁ ଟିକେ ନଜର ଲାଗିଯାଏ ସମସ୍ତଙ୍କର, ତ ଏ ଭଲ ପାଇବା ଜିନିଷ
ନାଇଁ, ମୁଁ ସେଟାରେ ବିଲିଭ୍ କରେନି। ଭଲ ପାଇବା, ମୁଁ ସମସ୍ତଙ୍କୁ ଭଲ ପାଏ, ସମସ୍ତେ ମୋତେ ଭଲ ପାଆନ୍ତି। ତେଣୁ ମୁଁ ଜାଣେନି, ହୁଏତ କାହାର କ'ଣ ମତ ହେଇପାରେ। ମୋତେ ଲାଗେନି କି ନଜର ଲାଗେ ବୋଲି। ସବୁବେଳେ ଭଲ ପାଇବା ରହିବା ଦରକାର, ସମସ୍ତଙ୍କ ପାଇଁ ରହିବା ଦରକାର। ସୋ I
marriage ପରେ ଆମେ ଦେଖୁଛୁ ଆକ୍ଟରମାନଙ୍କ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସୁଛି, ଭଲ ସୁଯୋଗ, ଫିଲ୍ମ ମିଳୁଛି, ଭଲ ସୁଯୋଗ ମିଳୁଛି। ଏ ବାହାଘର ଗୋଟେ ଆମ ଓଡ଼ିଆ କଳାକାରଙ୍କ ଜୀବନରେ ଗୋଟେ ବଡ଼ ଭୂମିକା ବହନ କରୁଛି।
ମୋ ପାଖରେ ସେମିତି କୌଣସି ଡାଟା ନାହିଁ। ତେବେ ଯଦି ହେଉଛି ତାହେଲେ ବହୁତ ଭଲ କଥା। କୁହାଯାଏ କି ସ୍ତ୍ରୀ ଯୋଗ ଥାଏ ଗୋଟେ, ହୁଏତ ସେଇଟା ବି ହେଇପାରେ। ଯଦିଓ ମୁଁ ବହୁତ ବେଶୀ ଏସବୁ କଥାରେ ବିଶ୍ୱାସ କରେନି, କିନ୍ତୁ ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କ ଡେଫିନେଟଲି ଗୋଟେ ଆକ୍ଟରକୁ ବା କୌଣସି କ୍ରିଏଟିଭ୍ ଲୋକକୁ ଆଗକୁ ନେଇକି ଯିବ ଏବଂ ରାଜେଶ ପାଖରେ ସେତିକି ଭରପୁର ଅଛି। ତେଣୁ ସିଏ ତାକୁ ଠିକ୍ ଚ୍ୟାନେଲାଇଜ୍ କରିବା ଦରକାର। ଠିକ୍ରେ ୟୁଟିଲାଇଜ୍ କଲେ ବହୁତ ଆଗକୁ ଯିବ। Thank you.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.